ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ହେଲା ଶନିବାର, ସେଇଥିପାଇଁ ସନୁକୁ ନେଇକି ଟିକେ ମନ୍ଦିର ବାହାରି ପଡ଼ିଛି। ଆଉ ମନ୍ଦିର ଗଲାବେଳକୁ ରାସ୍ତାରେ ପାଣି ପ୍ରବଳ ହେଇଯାଇଥିଲା। 2 ଦିନ ଧରିକି ପ୍ରବଳ ବର୍ଷା ହେତୁ ରାସ୍ତାରେ ପାଣି ପୁରା ଚାରିଆଡ଼େ ହେଇଯାଇଛି। ତ ଆମେ ଯାଇ ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ ପହଞ୍ଚିଲା ବେଳକୁ ନନା ଏଠି ଶନି ଦେବତାଙ୍କ ପାଖରେ ପୂଜା ଆରମ୍ଭ କରିସାରିଥିଲେ। ତାପରେ ଆମେ ଏଠି ପୂଜା ଫୂଜା ସବୁ ସାରିଲୁ, ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ବେଳକୁ ଆମ ମା ଏପଟେ ଭାତ ବସେଇ ଦେଇଥିଲେ ଆଉ ପରିବା ବି କାଟି ଦେଇଥିଲେ। ମୁଁ ଆସିକି ଟିକେ ଶାଗଟାକୁ ଛୁଙ୍କିଦେନି। ଭାବିଲି ଆଜି କ'ଣ ଆଇଟମ୍ କରିବି। କାଲି ରାତିରେ ଜହ୍ନି ମେଞ୍ଚେ ଆସିଛି, ତ ଜହ୍ନିରେ କିଛି ବି କଲେ ମୋତେ ଜମା ଭଲ ଲାଗେନି ଆଉ ଛୁଆମାନଙ୍କୁ ଖାଇବା ପାଇଁ ବି ଭଲ ଲାଗେନି। ତ ସେଇଥିପାଇଁ ଭାବିଲି ଜହ୍ନିରେ ଗୋଟେ କିଛି ନୂଆ ଆଇଟମ୍ କରିବି, ଯାହା ମୁଁ ବି ଖାଇମି ଆଉ ଛୁଆମାନଙ୍କୁ ବି ଖାଇବା ପାଇଁ ଭଲ ଲାଗିବ। ତ ସେଥିପାଇଁ ଜହ୍ନିକି କାଟିବା ପାଇଁ ବସି ପଡ଼ିଲି। ଆଉ ଜହ୍ନିକି କାଟି ସାରିଲା ପରେ ହାଲକା ଟିକେ ତେଲ ଦେଇକି, ଟିକେ ଜିରା ପକାଇ ଦେଇକି ତାକୁ ଏପଟ ସେପଟ କରି ସନ୍ତୁଳି ନେନି। ସନ୍ତୁଳି ଦେଇ ସାରିଲା ପରେ, ସେଇଟା ହାଲକା ସନ୍ତୁଳି ଗଲା ପରେ ଟିକେ ବାଦାମ, ପିଆଜ ଆଉ ରସୁଣ ଟିକେ ଛେଞ୍ଚି ଦେନି। ଛେଞ୍ଚିକି ଦେଲେ ଟିକେ ଭଲ ଲାଗିବ ବୋଲି ଭାବିନି, ସେଥିପାଇଁ ଛେଞ୍ଚିକି ଦେନି। ତାପରେ ଟିକେ ରସୁଣ ପେଷ୍ଟ, ମାନେ ଅଦା ରସୁଣ ପିଆଜକୁ ପେଷ୍ଟ ଥିଲା, ସେଇ ପେଷ୍ଟକୁ ଟିକେ ତା ଉପରେ ପକାଇଦେନି, କାହିଁକିନା କାଳେ ଟିକେ ଅଧିକା ଭଲ ଲାଗିବ। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ ଏପଟ ସେପଟ କରିକି ଭାଜି ସାରିଲା ପରେ ଟିକେ ଲଙ୍କାଗୁଣ୍ଡ ଦେଇଦେନି। ତାପରେ ଏପଟ ସେପଟ ଏପଟ ସେପଟ ନ କଲେ ଲାଗିଯିବ କାଳେ କରେଇରେ। ତାପରେ ନେଇ ଆସିନି। ଜହ୍ନି ଭଜା ଭାରି ଟେଷ୍ଟ ଥିଲା ସାଙ୍ଗମାନେ, ଥରେ କରିକି ଖାଆନ୍ତୁ।